ନିର୍ବାଚିତ ଏମ୍ପି ଏମ୍ଏଲ୍ଏଙ୍କ ବିରୋଧରେ ଦାୟର ଅପରାଧିକ ମାମଲାଗୁଡ଼ିକର ତୁରନ୍ତ ଫଇସଲା ଲାଗି ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେଉଁ ସବୁ ରାଜ୍ୟରେ ଏମ୍ପି ଏମ୍ଏଲ୍ଏମାନଙ୍କ ବିରୋଧରେ ପଡ଼ି ରହିଛି ମାମଲା, ତାହାର ତୁରନ୍ତ ଫଇସଲା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଏହି ଧରଣର ମାମଲାଗୁଡ଼ିକୁ ନିଜ ଆଡ଼ୁ ପଞ୍ଜୀକରଣ କରିବା ସହ ମାମଲାର ସମାଧାନ ଦିଗରେ ପଦକ୍ଷେପ ନେବା ଲାଗି ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାଗୁଡ଼ିକର ସମାଧାନ ଦିଗରେ ମନିଟରିଂ କରିବା ଲାଗି ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସରକାରୀ କର୍ମଚାରୀ ଓ ବିଚାର ବିଭାଗୀୟ ସଦସ୍ୟ ସମ୍ପର୍କିତ ଅପରାଧିକ ମାମଲାଗୁଡ଼ିକର ବିଚାର ଲାଗି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଦୋଷୀ ସାବ୍ୟସ୍ତ ଅଧିକାରୀଙ୍କୁ ନିଜ ପଦବୀରୁ ବାହାର କରିବା ଲାଗି ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ କୋର୍ଟ। ବିଭିନ୍ନ ହାଇକୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ବିଭିନ୍ନ ସାଂସଦ ଓ ବିଧାୟକଙ୍କ ବିରୋଧରେ 5175ଟି ମାମଲା ପଡ଼ି ରହିଛି। ସେଥିରୁ 40% ମାମଲା ଅର୍ଥାତ୍ 2116ଟି ମାମଲା ଗତ 5 ବର୍ଷ ଧରି ଚାଲି ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିଷ୍ପତ୍ତି ନେବା ଲାଗି ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କ୍ଷେତ୍ରରେ ଏକକ ଗାଇଡଲାଇନ୍ ଗଠନ କରିବା କଷ୍ଟସାଧ୍ୟ ବୋଲି ବିଚାର କରିଛନ୍ତି କୋର୍ଟ। ତେବେ ଉତ୍ତରପ୍ରଦେଶରେ ସର୍ବାଧିକ ମାମଲା ପଡ଼ି ରହିଛି। 2018ରେ 992ଟି ମାମଲା ହୋଇଥିବା ବେଳେ 2022ରେ ଏହି ସଂଖ୍ୟା ଥିଲା 1377। ସେଥିରୁ 719ଟି ମାମଲାର ସମାଧାନ କରାଯାଇଛି।